ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ତିହିଡ଼ି ବ୍ଲକକୁ 4.5 କୋଟି ଟଙ୍କାର ଅନୁଦାନ ମିଳିଛି। ଏହି ଅନୁଦାନ ଜନସଂଖ୍ୟା ଭିତ୍ତିରେ ବିଭିନ୍ନ ପଞ୍ଚାୟତରେ ବିନିଯୋଗ କରିବାକୁ କେତେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଦେଇଥିବା ପ୍ରସ୍ତାବ ଗୃହୀତ ହୋଇଛି। ତିହିଡ଼ି ପଞ୍ଚାୟତ ସମିତି ସଭାଗୃହରେ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଏନେଇ ଆଲୋଚନା ହୋଇଥିଲା। ବିଗତ ବର୍ଷରେ ବ୍ଲକ ଅଧୀନ 15 ପଞ୍ଚାୟତର ସମିତି ସଭ୍ୟଙ୍କୁ କୌଣସି ଅନୁଦାନ ଦିଆ ନଯାଇ ଅବହେଳା ପ୍ରଦର୍ଶନ କରାଯାଇଥିବା ଫତେପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ ବଳ ଅଭିଯୋଗ କରିବା ସହିତ ଯେଉଁମାନେ ଅଧିକ ଅନୁଦାନ ପାଇଥିଲେ ସେମାନଙ୍କୁ ବାଦ୍ ଦେବାକୁ ଦାବି କରିଥିଲେ। ତଳ ଗୋପବିନ୍ଧା ସରପଞ୍ଚ ସଞ୍ଜୀବ ବେହେରା ମଧ୍ୟ ବିଗତ ବର୍ଷରେ ଅନୁଦାନ ବଣ୍ଟନରେ ପାତରଅନ୍ତର କରାଯାଇଥିବା ଅଭିଯୋଗ କରିଥିଲେ। ଏଭଳି ଅନେକ ପଞ୍ଚାୟତ ଅନେକ ଅଭିଯୋଗ କରିଥିଲେ। ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ସରୋଜ କୁମାର ଦାସ, ବାର ସରପଞ୍ଚ ଉଦ୍ଧବ ଚରଣ ନାୟକ, ତାଳପଦା ସମିତି ସଭ୍ୟ ଚିନ୍ତାମଣି ଦାସ ପ୍ରମୁଖଙ୍କ ପ୍ରସ୍ତାବ କ୍ରମେ ଜନସଂଖ୍ୟା ଭିତ୍ତିରେ ବ୍ଲକ ଅଧୀନ 31 ପଞ୍ଚାୟତରେ ଅନୁଦାନ ବଣ୍ଟନ ପାଇଁ ସ୍ଥିର ହୋଇଥିଲା। ତହସିଲଦାର ଜୟଦତ୍ତ ଆଚାର୍ଯ୍ୟ, ବ୍ଲକ ଉପାଧ୍ୟକ୍ଷ ସୁଭଦ୍ରା ଶତପଥୀ, ବିଡିଓ ନିରଞ୍ଜନ ବାରିକ, ଏ ବିଡିଓ ମାନସ ଜେନା, ସରକାରୀ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତିହିଡ଼ିରୁ ମଦିରା ବିବିଙ୍କ report, the Republic Odisha 24 news.